ନବୀନଙ୍କ ଭାବମୂର୍ତ୍ତି ବଞ୍ଚାଇବାକୁ ଗଳାବାଟ। ଚିଟ୍ଫଣ୍ଡ ଅଭିଯୁକ୍ତଙ୍କୁ ବାଦ୍ ଦେଇ ସେମାନଙ୍କ ପୁଅଙ୍କୁ ପ୍ରାର୍ଥୀ କଲା ବିଜେଡି। ଭୁବନେଶ୍ୱରରେ ଅରୂପ, କେନ୍ଦ୍ରାପଡ଼ାରେ ଅନୁଭବ ଓ ସମ୍ବଲପୁରରୁ ନଳିନୀ ପ୍ରଧାନ ଲୋକସଭା ପ୍ରାର୍ଥୀ। ଯୋଗ୍ୟତା କି ଭାବମୂର୍ତ୍ତି ନୁହେଁ, ବିଜେଡି ଟିକେଟ୍ ପାଇବାକୁ ହେଲେ ଦରକାର ଜିଲ୍ଲାପାଳଙ୍କ ସାର୍ଟିଫିକେଟ୍ ଓ ଆର୍ଥିକ ସ୍ୱଚ୍ଛଳତା। ଶାସକ ଦଳ ବିଧାୟକଙ୍କ ମନ୍ତବ୍ୟ ଭାଇରାଲ ପରେ ଖୋଲିଲା ବିଜେଡି ପୋଲ୍। ପୁଣି ଉଠିଲା କଂଗ୍ରେସରେ ଟିକେଟ୍ ବିକ୍ରି ଅଭିଯୋଗ। ଭୁବନେଶ୍ୱର କାର୍ଯ୍ୟାଳୟ ଆଗରେ କଳାହାଣ୍ଡିର ତିନି ପୂର୍ବତନ ବିଧାୟକଙ୍କ ଅଭିଯୋଗ। ପିସିସି ସଭାପତି ଓ କାର୍ଯ୍ୟକାରୀ ସଭାପତିଙ୍କୁ ଟାର୍ଗେଟ। ଘସିପୁରାର ପୂର୍ବତନ ବିଧାୟକ ପ୍ରାର୍ଥୀ ରାମଚନ୍ଦ୍ର ହତ୍ୟା ମାମଲା। ମନ୍ତ୍ରୀ ବଦ୍ରି ପାତ୍ର, ପାଣ୍ଡିଆନ ଓ ବିଧାୟକ ବବି ଦାସଙ୍କୁ ଦାମଙ୍କ ଟାର୍ଗେଟ। ଏନ୍ଆଇଏ କିମ୍ବା ସିବିଆଇ ତଦନ୍ତ ଦାବି କଲେ ବୈଜୟନ୍ତ। ବିଜେଡି କହିଲା ତା ବାଟରେ ଯିବ ଆଇନ। ଏବଂ ମହାକାଶରେ ମହାଶକ୍ତି ହେଲା ଭାରତ। ସଫଳତାର ସହ ଆଣ୍ଟି ସାଟେଲାଇଟ୍ ୱିପନ୍ ସିଷ୍ଟମ ଏସାଟ୍ର ପରୀକ୍ଷଣ। ଆମେରିକା, ରଷିଆ ଓ ଚୀନ ପଛକୁ କ୍ଲବ ଫୋରରେ ସାମିଲ। ମୋଦି କହିଲେ କେବଳ ଦେଶ ସୁରକ୍ଷା ପାଇଁ।